ଯେଉଁ ପ୍ରତୀକ୍ଷା ଥିଲା, ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀ ଆବାହନ କରିବେ, ବର୍ତ୍ତମାନ ଢେଙ୍କାନାଳରେ ବିରାଜମାନ କରିସାରିଛନ୍ତି ବା ଆବାହନ କରିସାରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ତେବେ 38 କୋଟି ପୂଜା ପେଣ୍ଡାଲରେ ପୂଜା ପାଇବେ ଆଜିଠାରୁ ଦୀର୍ଘ 9 ଦିନ ବ୍ୟାପୀ। ତେବେ ପ୍ରଥମେ ଆମେ ରାଜଲକ୍ଷ୍ମୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାରରେ ଉପସ୍ଥିତ ଅଛୁ। ସିଧା ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଆବାହନ ହୋଇସାରିଛନ୍ତି। ପ୍ରଥମ କରି ମାଆଙ୍କର ପୂଜାର୍ଚ୍ଚନା କାମ ବର୍ତ୍ତମାନ ଜାରି ହୋଇଗଲାଣି। ତେବେ ପ୍ରଥମେ ଆମେ ଆଲୋଚନା କରିବା ଆଜ୍ଞା, କେମିତି ରହିଛି ଢେଙ୍କାନାଳର ଚଳିତ ବର୍ଷର ଗଜଲକ୍ଷ୍ମୀ ପୂଜା? ବର୍ତ୍ତମାନ ଗୋଟେ ଖୁସି ଖବର, ମାଆଙ୍କର ମା ଆବିର୍ଭାବ ହେଇସାରିଛନ୍ତି ଢେଙ୍କାନାଳରେ।
ହଁ, ଆଜିର କୁମାର ପୂର୍ଣ୍ଣିମାରେ ମାଆଙ୍କର କୁହାଯାଏ କୁମାର ପୂର୍ଣ୍ଣିମା ମାଆଙ୍କର ଜନ୍ମତିଥି। ଯେତେବେଳେ ସମୁଦ୍ର ମନ୍ଥନ କରାଯାଇଥିଲା, ସେତେବେଳେ ସମୁଦ୍ରରୁ ଚନ୍ଦ୍ର ଏବଂ ମା ଲକ୍ଷ୍ମୀ ସମେତ ଅନ୍ୟାନ୍ୟ ସାମଗ୍ରୀମାନେ ବାହାରିଥିଲେ। ଯେହେତୁ ଆଜି ସମୁଦ୍ରରୁ ମା ଲକ୍ଷ୍ମୀ ଉଭା ହେଇଥିଲେ, ସେଥିପାଇଁ ଆଜି ଦିନ ତାଙ୍କୁ ଜନ୍ମଦିନ, ତାଙ୍କର ଜନ୍ମଦିନକୁ ଭାବେ ପାଳନ କରାଯାଏ। ଢେଙ୍କାନାଳରେ ଏହି ପର୍ବ ବହୁତ ଜାକଜମକରେ ହୁଏ। ଯଦିଓ ଅନ୍ୟାନ୍ୟ ସ୍ଥାନରେ ଲକ୍ଷ୍ମୀ ପୂଜା ହୁଏ, ହେଉଛି, କେନ୍ଦ୍ରାପଡ଼ା ହୁଅନ୍ତୁ, ଅନୁଗୁଳ ହୁଅନ୍ତୁ, ବିଭିନ୍ନ ଗାଁ ଗହଳିରେ ହେଉଛି, ତଥାପି ଢେଙ୍କାନାଳର ଲକ୍ଷ୍ମୀ ପୂଜା ଦେଖିବାର ଏକ ମଜା ନିଆରା। କାହିଁକିନା ଗୋଟିଏ ଧାଡ଼ିରେ ସବୁ ପ୍ରକାର ଆଲୋକ ସଜା ଏବଂ ସବୁ ବଜାରର ମେଢ଼ ଗୁଡ଼ିକ ବୁଲିବା ପାଇଁ ଗୋଟେ ଆନନ୍ଦଦାୟକ ହୁଏ। ଅନ୍ୟାନ୍ୟ ଜାଗାରେ ହେଉଥିବା ମୂର୍ତ୍ତି ଗୁଡ଼ିକ ବା ମେଢ଼ ମଣ୍ଡପ ଗୁଡ଼ିକ ବିଭିନ୍ନ ବିକ୍ଷିପ୍ତ ଜାଗାରେ ହେଇଥାଏ। ତେଣୁ ଏଇଠି ହେଉଛି ଢେଙ୍କାନାଳ ସ୍ୱତନ୍ତ୍ରତା, ଗୋଟିଏ ଧାଡ଼ିରେ କଲେଜ ବାଇପାସ୍ ଠାରୁ ଆରମ୍ଭ କରି କୋରିଆ ପର୍ଯ୍ୟନ୍ତ ପ୍ରାୟ ଗୋଟିଏ ଧାଡ଼ିରେ ସେ ସବୁ ମେଢ଼ ଗୁଡ଼ିକ ଥାଆନ୍ତି ଏବଂ ସଜାସଜା ମଧ୍ୟ ସେ ବଜାରକୁ ବଜାର ଲାଗିକିରି ହେଇଥାଏ। ଏ ବର୍ଷ ଟିକେ ପ୍ରଥମ ଦିନରୁ ଯେଉଁଭଳି ଭିଡ଼ ପରିଲକ୍ଷିତ ହୋଇଛି, ବୋଧହୁଏ ଯେ ପାଣିପାଗ ଆକଳନ କରାଯାଇଛି ଯେଉଁ 9 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ଆସୁଛି, ବାତ୍ୟା ଆସୁଛି, ତାକୁ ଆଶଙ୍କା କରି ଲୋକମାନେ ଟିକେ ତରବରିଆ ଭାବରେ ଆଜିଠାରୁ ବୁଲିବା ଆରମ୍ଭ କରିଛନ୍ତି। ତେଣୁ ଭିଡ଼ ଅନିଶ୍ଚିତ ଭାବେ ଦେଖାଦେଇଛି। ଯଦି ପାଗ ଅନୁକୂଳ ରହେ, ତାହେଲେ ଅନେକ ଏଇ ଯାତ୍ରାକୁ ଉପଭୋଗ କରିବା ସହିତ ଛୋଟ ଛୋଟ ଉଠା ଦୋକାନୀ ଯେଉଁମାନେ ଆସୁଛନ୍ତି, ସେ ବର୍ଷ ସାରା ଅନେଇ ରହିଥାନ୍ତି ସେମାନେ ଯିବି ବର୍ଷକର ରୋଜଗାର ପାଇଁ। ତେଣୁ ସେମାନେ ମଧ୍ୟ କିଛି ରୋଜଗାର ଆଶା ନେଇ ଯେଉଁ ଆସୁଛନ୍ତି, ସେମାନେ ମଧ୍ୟ କିଛି ରୋଜଗାର କରିପାରିବେ। ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ସମସ୍ତେ ଆସନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ।
ତେବେ ଧନ ଜନ ଗୋପ ଲକ୍ଷ୍ମୀ ସୁଖ ସମୃଦ୍ଧିର ଏଇ ରାତିରେ ରହିଲେ, ଆପଣ କେତେ ଖୁସି ବ୍ୟକ୍ତ କରୁଛନ୍ତି ଯେତେବେଳେ ମାଆଙ୍କର ଆବାହନ ହୋଇଛି, ପୂଜା ଅର୍ଚ୍ଚନା ହୋଇଗଲା?
ଦେଖନ୍ତୁ, ଲକ୍ଷ୍ମୀ ପୂଜାର ମାହୋଲ ଆସିଗଲେ ମନରେ ଗୋଟେ ଆନନ୍ଦ ଆସେ। ଢେଙ୍କାନାଳରେ ଯେଉଁ ଲକ୍ଷ୍ମୀ ପୂଜାର ପ୍ରସିଦ୍ଧିତା ରହିଛି, ସେଥିପାଇଁ ଢେଙ୍କାନାଳ ବାହାରେ ଯେଉଁ ପୁଅ ବାହା ହେଲା ଝିଅ ରହିଥାନ୍ତି କିମ୍ବା ବି ବାହାରେ ରହିକି ଚାକିରି କରୁଥାନ୍ତି, ପ୍ରାୟତଃ ଢେଙ୍କାନାଳକୁ ସେମାନେ ଆସିଥାନ୍ତି। ଘରେ ଘରେ କୁଣିଆଙ୍କ ଆଗମନ ହେଇଥାଏ, ଯାହାଫଳରେ କି ଘରଟା ଘର ପୁରି ଉଠିଥାଏ। ତେଣୁ ଘର ଯେମିତି ପୁରି ଉଠିଥାଏ, ଲୋକଙ୍କୁ ମାଆଙ୍କୁ ଦର୍ଶନ କରି ଲୋକଙ୍କ ମନ ମଧ୍ୟ ସେମିତି ଆନନ୍ଦରେ ପୁରି ଉଠିଥାଏ। ଆମେ ସମସ୍ତେ ମା ଧନଦାତ୍ରୀ ଲକ୍ଷ୍ମୀଙ୍କର ଆରାଧନା କରୁ, ସେମାନେ ଆମକୁ ଧନଧାନ୍ୟ ପ୍ରଦାନ କରିକି ଆମେ କିଭଳି ଭାବରେ ସୁଖ ଶାନ୍ତିରେ ରହିପାରିବୁ, ସେ ଆଶୀର୍ବାଦ ତାଙ୍କଠୁ ସବୁବେଳେ ଆମେ ଭିକ୍ଷା କରି ଆସୁଛୁ।
ତେବେ ନିଶ୍ଚିତ ରୂପେ ଏ ଗୋଟେ ବଡ଼ ଆନନ୍ଦ ଏବଂ ଖୁସିର ଦିବସ, ବାକି ଆଧ୍ୟାତ୍ମିକ ପରିବେଶ ମଧ୍ୟ ଢେଙ୍କାନାଳରେ ସୃଷ୍ଟି ହୋଇଗଲାଣି। ତେବେ ଆଲୋଚନା କରିବା ଯିଏ ମିଳିତ ବଜାର ଲକ୍ଷ୍ମୀ ପୂଜା କମିଟିର ସଭାପତି ଅଛନ୍ତି। ଆଜ୍ଞା, ଆପଣଙ୍କର କେଡ଼େ ବଡ଼ ଦାୟିତ୍ୱ ରହିଛି, ପୂଜା କାର୍ଯ୍ୟ ନିଭାଉଛନ୍ତି, ଓଭରଅଲ୍ ସଭାପତି ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି, ଆପଣଙ୍କ ଉପରେ ବହୁତ ଦାୟିତ୍ୱ ରହିଛି, କ'ଣ କହିବେ? ଆବାହନ ହୋଇସାରିଛନ୍ତି ଦେବୀ ମା ଲକ୍ଷ୍ମୀ।
ଦେଖନ୍ତୁ, ପ୍ରଥମେ ମୁଁ ଜୟ ମା ଲକ୍ଷ୍ମୀ। ଆମର ଢେଙ୍କାନାଳର ଇଏ ଗୋଟେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହେଉଛି ଢେଙ୍କାନାଳରେ। ବର୍ତ୍ତମାନ ଆମ 82 ବର୍ଷରେ ପଦାର୍ପଣ କଲା ଢେଙ୍କାନାଳ। ପୁରା ଆମର ଢେଙ୍କାନାଳ ଜିଲ୍ଲାବାସୀ ହେଉ, ସହରବାସୀ ସମସ୍ତେ ଉତ୍ସାହିତ ଅଛନ୍ତି। ଆମର ଯେଉଁ 38ଟି ପୂଜା ମଣ୍ଡପରେ ପୂଜା ଆରମ୍ଭ ହୋଇଗଲାଣି। ପ୍ରଥମେ ଏଇଠି ମୀନା ବଜାରରେ ମୁଁ ଦେଖୁଛି, ମଉଡ଼ମଣି ବଜାର, ଯେଉଁଠିକି ଆମର ମାଆଙ୍କର ମୁଖା ଖୋଲିଯାଇଛି। ବର୍ତ୍ତମାନ ଦର୍ଶନ ସବୁ କରୁଛନ୍ତି, ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ଏଇ ଜାଗାରେ ପ୍ରବଳ ଭିଡ଼ ବି ଚାଲିଛି ଆଉ ଆମର ପୁରା ଢେଙ୍କାନାଳବାସୀ ଏଥିପାଇଁ ଉତ୍ସାହିତ ଅଛନ୍ତି। ପ୍ରଥମ କଥା ହେଲା, ଆମର ଯେହେତୁ ପାଗ ଅନୁକୂଳ ହେଇଛି, ଆମ ସନ୍ଧ୍ୟାରୁ ବର୍ତ୍ତମାନ ପୂଜା ଗୋଟେ ସରଗରମରେ ଚାଲିଛି। ସମସ୍ତ ପୂଜା କମିଟିର କର୍ମକର୍ତ୍ତା, ସମସ୍ତ ପୂଜା କମିଟିର ସଭ୍ୟମାନେ ଏ ଦିଗରେ ପୁରା ତତ୍ପର ଅଛନ୍ତି। କେମିତି ଆମର ପୂଜା ମଣ୍ଡପ ସାଜସଜ୍ଜା ସବୁ ସରିଯାଇଛି, ଆମେ କେମିତି ଭଲକି ସବୁ ଲୋକଙ୍କୁ ଦର୍ଶନ ଦେବା ପାଇଁ ଶୃଙ୍ଖଳିତ ଦର୍ଶନ ହେବ, ସେ ଦିଗରେ ମଧ୍ୟ ଆମର କର୍ମକର୍ତ୍ତାମାନେ ପୁରା ତତ୍ପର ଅଛନ୍ତି। ପୁରା ଢେଙ୍କାନାଳ ବର୍ତ୍ତମାନ ଚଳଚଞ୍ଚଳ। ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଦେଖନ୍ତୁ ବହୁତ ଭିଡ଼ ହୋଇଛି ବଜାର ଭିତରେ, ପୁରା ସମ୍ପୂର୍ଣ୍ଣ ଭିଡ଼ ହୋଇଛି। ମୁଁ ଗଣେଶ ବଜାରରୁ ଗୋଟେ ବାଜି ଚୌକ ପର୍ଯ୍ୟନ୍ତ ପୁରା ବୁଲିକି ଆସିଲେଣି। ସବୁ ଜାଗାରେ ସବୁ ମଣ୍ଡପରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। ଆଉ ଆଶା କରିବା ଆମେ ପୁରା ଆଗକୁ ପାଗ ଅନୁକୂଳ ରହିବ ଏବଂ ସବୁ ଶ୍ରଦ୍ଧାଳୁ କେମିତି ଭଲରେ ଦର୍ଶନ କରିବେ, ପୁରା ପୂଜାକୁ ଉପଭୋଗ କରିବେ, ସେୟା ମାଆଙ୍କ ପାଖରେ ପ୍ରାର୍ଥନା।
ତେବେ ଯଦି ଆମେ କହିବା ଢେଙ୍କାନାଳ ବର୍ତ୍ତମାନ ପ୍ରଥମ ଦିନରେ ଆଜି ପ୍ରଥମ ଶୁରୁଆତରେ ଯେଉଁଭଳି ଭାବରେ ଆଲୋକରେ ଛାଉଣି ହୋଇଛି, ବିଭିନ୍ନ ରଙ୍ଗୀନର ଆଲୋକ ରହିଛି, ରାଜ୍ୟ ବାହାରର ଇଏ କାରିଗରୀ ରହିଛି, ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଆବାହନ ହୋଇସାରିଛନ୍ତି ଆପଣଙ୍କର ମା ଲକ୍ଷ୍ମୀଙ୍କର।
ଦେଖନ୍ତୁ, ମଉଡ଼ମଣି ବଜାର ପୂଜା ସନ୍ଧ୍ୟା 8ଟାରେ ପୂଜା ଆରମ୍ଭ ହେଲା, ବର୍ତ୍ତମାନ ପୂଜା ଚାଲିଛି। ପ୍ରଥମ ଦିନରୁ ହିଁ ଆଜି ଦେଖିବାକୁ ମିଳୁଛି, ପ୍ରଥମ ଦିନରୁ ପୁରା ଲୋକ ପୁରା ଭରପୁର, ପୁରା ଢେଙ୍କାନାଳ ସାରା ପୁରା ଆଜି ସବୁ ମଣ୍ଡପ ମାନଙ୍କରେ ବହୁତ ଜାମ୍ ଅଛି। ବହୁତ ପୁରା ଶ୍ରଦ୍ଧାଳୁମାନେ ବି ଆଜି ଦର୍ଶନ ଆମ ମୀନା ବଜାର ମଣ୍ଡପଟାରେ ଆଜି ସମସ୍ତେ କରୁଛନ୍ତି। ଏଇ ବର୍ଷ ବି ଏଇଥର ଜଣାପଡ଼ୁଛି ବହୁତ ଜନସମାଗମ ବୋଲି ଆମେ ଆଶା କରୁଛୁ।
ଢେଙ୍କାନାଳରେ ବିରାଜମାନ କରିବା ପରେ ଇଏ 9 ଦିନ କାଳ ଚାଲିବ। ତେବେ ନିଶ୍ଚିତ ରୂପେ ଯଦି ଆମେ କହିବା, ଏଇ ଯେଉଁ ଆଲୋକ ସାଜସଜ୍ଜା ହୋଇଛି, ପ୍ରଥମ ଦିବସରେ ହିଁ ଲୋକଙ୍କର ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବୋଲି ଆମେ କହିପାରିବା। ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପରିସରରୁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍, ଢେଙ୍କାନାଳ।
ପବିତ୍ର ଶାରଦୀୟ ଦୁର୍ଗାପୂଜା ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 7 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।